ରଜ କେମିତି କ'ଣ ପାଳନ କଲେ ସ୍ୱରାଜ?
ପ୍ରତିବର୍ଷ ପରି ଏ ବର୍ଷ ପ୍ରଥମେ ପାନ୍ଥ ନିବାସ, ପିଠା ବାଣ୍ଟିବା, ପିଠା ଖାଇବା, ଦୋଳି ଖେଳିବା, ପାନ ଖାଇବା, ସେ ଗୋଟେ ପ୍ରତିବର୍ଷ ଅଭ୍ୟାସ। ଇଏ 40-50 ବର୍ଷର ଅଭ୍ୟାସ। ସେଠୁ ପାତ୍ରପଡ଼ା ମୋ ନିର୍ବାଚନ ମଣ୍ଡଳୀ, ସେଠି 300 ଦୋଳି, 200 ଦୋକାନ, 3-4 ହଜାର ଲୋକ। ଗୋଟେ ନୂଆ କରି ମୁଁ ସେଠି ସେ ଭାଇମାନଙ୍କ ପାଇଁ ମଣ୍ଡପ କରେଇଛି। MLA ଆର୍ଟରେ ଉଦ୍ଘାଟନ ହେଲା, ପୋଡ଼ ବଣ୍ଟା ହେଲା, ପାନ ବଣ୍ଟା ହେଲା, ପୁଚି ଖେଳ ଷ୍ଟାର୍ଟ ହେଲା ଏବଂ ଦୋଳି ଖେଳ ଷ୍ଟାର୍ଟ ହେଲା। ସେଠୁ ଗଲି ତମାଣ୍ଡ, ତମାଣ୍ଡରେ 200 ଦୋଳି, ନାଚ ଗୀତ ସଙ୍ଗୀତ। ସେଠୁ ଗଲି ମୁଁ ମଦନପୁର, ମଦନପୁରରେ ଆହୁରି ଓଡ଼ିଶୀଠୁ ଆରମ୍ଭ କରି ଗୀତ, ନାଚ, ଖେଳ, ପୁଚି, ତାସ ଖେଳ, କବାଡ଼ି ଖେଳ, ସବୁ ପ୍ରକାର, ପୁଅମାନେ କବାଡ଼ି, ବୁଢ଼ାମାନେ ପଶା। ତାପରେ ଗଲି ମୁଣ୍ଡୁମାଣ, ସେଠି ଆହୁରି ଉଚ୍ଚ କୋଟିର। କିନ୍ତୁ ପରଦିନ ଗୋଟେ ଷ୍ଟେଜ୍ ହେଇଛି ଆମର ନୂଆ ଗାଁ ଗ୍ରାମବାସୀମାନଙ୍କ ତରଫରୁ। ଆଜି ପର୍ଯ୍ୟନ୍ତ ସରକାର ଓଡ଼ିଶାରେ କେବେ କରିନାହାନ୍ତି ଏଡ଼େ ବଡ଼ ପେଣ୍ଡାଲରେ ମୁଁ ଭାଷଣ ଦେବା। ଏ ଯେଉଁ ପେଣ୍ଡାଲ ସବୁ ହେଇଛି ଆମର ଓଡ଼ିଶା ସରକାରଙ୍କର, ତାର 3 ଗୁଣ ବିରାଟ ପେଣ୍ଡାଲ, ଅଦ୍ଭୁତ ସାଜସଜା, ଲାଇଟ୍ ଅଦ୍ଭୁତ ପ୍ରକାର, ଦୋକାନ, ପୁରସ୍କାର, ନାଚ। ଓଡ଼ିଶାର ଯେତକ ଏଇନା ଦାମୀ କଳାକାର ସେଠି ଏଇନା ଗାଉଛନ୍ତି। ଆଜି ବି ଗାଇବେ, କାଲି ବି ଗାଇବେ, ପରଦିନ ବି ଚାଲିବ ସେ ଷ୍ଟେଜ୍ ଠିକ୍ ଧଉଳି ପାହାଡ଼ ତଳେ। ଫେର କାଲି ମୁଁ ଯାଇଥିଲି ତରାବଇ, ବିରାଟ ପେଣ୍ଡାଲ ବରୁଣେଇ ତଳେ। ମା ବରୁଣେଇ କରୁଣେଇ ହେଉଛନ୍ତି ଯାତ୍ରା ଆମ ଏ ଅଞ୍ଚଳରେ ପ୍ରଥମ। କାଲିଠୁ ଷ୍ଟାର୍ଟ। ଆମ କିମ୍ବଦନ୍ତୀ କହେ, ଆମର ଯାତ୍ରା ଆରମ୍ଭ ହୁଏ ବରୁଣେଇ କରୁଣେଇ ରଜ ଯାତ୍ରା, ଆମର ଏଣ୍ଡିଙ୍ଗ ହୁଏ ଧଉଳି ପାହାଡ଼। ଆମର ଗୋଟେ ନଖୌରୁ ଗାଁ ଅଛି, ସେ ମେଳଣରେ। ଏ ପରମ୍ପରା ଆମର। ଖାଲି ଯେ ଏଇ ଗାଁ ମାନଙ୍କରେ ହେଉଛି ତା ନୁହେଁ, ନାରଗଦାରେ ହେଇଛି, ଦେଉଳିଆପାଟଣା ହେଇଛି, ଛତାବରରେ ହେଇଛି, ଅଙ୍ଗାରପଡ଼ାରେ ହେଇଛି, ଗଙ୍ଗପଡ଼ାରେ ହେଇଛି, ବରତୋଟାରେ ହେଇଛି, କୁଦିଆରି ପାଞ୍ଚ ଗାଁରେ ହେଇଛି। ସବୁଠି ପୁରା ପହିଲି ରଜ ନାଚ ଗୀତ ଖେଳ ଏବଂ ପଶା ତାସ। କାଲି ଥିଲା ଆମିଷ ପିଠା। ଛତାବରରେ ହେଇଛି, ଅଙ୍ଗାରପଡ଼ାରେ ହେଇଛି, ଗଙ୍ଗପଡ଼ାରେ ହେଇଛି, ବରତୋଟାରେ ହେଇଛି, କୁଦିଆରି ପାଞ୍ଚ ଗାଁରେ ହେଇଛି। ସବୁଠି ପୁରା ପହିଲି ରଜ ନାଚ ଗୀତ ଖେଳ ଏବଂ ପଶା ତାସ। କାଲି ଥିଲା ଆମିଷ ପିଠା, ଭୁଜା, ଉଖୁଡ଼ା। ଆଜି ପିଓର ନିରାମିଷ, କାରଣ ସଂକ୍ରାନ୍ତି। ଡାଲମା, ଖଟା, ଖେଚୁଡ଼ି, ଅରୁଆ, କ୍ଷୀରି, ଏଇଥିରେ ମାଡ଼। ଆଉ ଆସନ୍ତାକାଲି କେରାଣ୍ଡି ମହୁରାଠୁ ଆରମ୍ଭ କରି ରୋହି ଭାକୁର, ପୁରା ଖାସି ବୋଦାଠୁ ଆରମ୍ଭ କରି ଛେଳି ପର୍ଯ୍ୟନ୍ତ, ମେଣ୍ଢା ପର୍ଯ୍ୟନ୍ତ ରାମ୍ପି ଦେଇଯିବୁ ଆମେ। ଇଏ ହେଉଛି ଆମର ପରମ୍ପରା। ଏ 3 ଦିନ ନାଚ ଗୀତ ଖେଳ ଖାଦ୍ୟରେ ରହିଲା ପରେ ତା ପରଦିନ ଭୂଇଁ ଦଳ ଭୂମିକି ମୁଣ୍ଡିଆ ମାରି ଚାଷୀ ଲାଗିଯିବ ଚାଷରେ, ଛାତ୍ର ପାଠପଢ଼ାରେ, ଚାକିରିଆ ଚାକିରି କ୍ଷେତ୍ରରେ, ବେପାରୀ ବେପାର କ୍ଷେତ୍ରରେ, ସମସ୍ତେ ଆମେ ଆକ୍ଟିଭ ହେଇଯିବୁ। ଆସନ୍ତା ବର୍ଷ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ଆଲ୍ଲା, ଯୀଶୁ ସମସ୍ତଙ୍କ ଆଶୀର୍ବାଦରୁ ଯେମିତି ଭଲ ଫସଲ ହେବ, ଶାନ୍ତି ପ୍ରତିଷ୍ଠା ହେବ, ମୈତ୍ରୀ ପ୍ରତିଷ୍ଠା ହେବ, ଭାତୃଭାବ ପ୍ରତିଷ୍ଠା ହେବ। ଇଏ ହେଉଛି ଓଡ଼ିଶାର ପରମ୍ପରା। ଆସନ୍ତୁ ସମସ୍ତେ ଏ 4 ଦିନ ଆନନ୍ଦ ଉଲ୍ଲାସରେ ପାଳନ କରିବା।